This video is powered by Only Brands.
ଝାରସୁଗୁଡ଼ାରେ ଏକଲ ଅଭିଯାନ ଦ୍ୱାରା ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅଭିଯାନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସହିତ ଝାରସୁଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଶିକ୍ଷକ, ମାରୱାଡ଼ି ସମାଜର କିଛି ବ୍ୟକ୍ତିବିଶେଷ, ବ୍ୟବସାୟୀ ଏବଂ ଡାକ୍ତରମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଝାରସୁଗୁଡ଼ା ଏକତା ଡୋରିରେ ବାନ୍ଧି ହେଇଛି ବୋଲି ଆୟୋଜକ କହିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ୱାର୍ଡ ପରିଦର୍ଶନ କରି ପୋଖରୀ କାର୍ଯ୍ୟ ତଦାରଖ କଲେ ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାଣୀ ହାତୀ। ସୂଚନା ଅନୁସାରେ, ପୋଖରୀ କାର୍ଯ୍ୟ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ପରେ ଝାରସୁଗୁଡ଼ାର ୱାର୍ଡ ନମ୍ବର 7, 8 ଏବଂ 12ର ହେଉଥିବା ପୋଖରୀ କାର୍ଯ୍ୟ ନିରୀକ୍ଷଣ ପାଇଁ ଅଧ୍ୟକ୍ଷା ରାଣୀ ହାତୀ ପହଞ୍ଚିଥିଲେ। ହେଲେ ବର୍ଷା ମାସ ଯୋଗୁଁ ପାହାଚ କାମ ବନ୍ଦ ରହିଛି। ବର୍ଷା ମାସ ସରିବା ପରେ ପାହାଚ କାମ ସହିତ ପୋଖରୀର ସୌନ୍ଦର୍ଯ୍ୟକରଣ କରିବାର ଆଶ୍ୱାସନା ଦେଇଛନ୍ତି ଅଧ୍ୟକ୍ଷା ରାଣୀ ହାତୀ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ତଥା ଜିଲ୍ଲା ହକି ଆସୋସିଏସନର ସଭାପତି ଅବଲି ସୁନୀଲ ନରୱାଣଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ହକି ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମକୁ ଶୀଘ୍ର ନିର୍ମାଣ କରାଯିବାକୁ ନେଇ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ସ୍କୁଲରେ ପିଲାମାନଙ୍କ ମଧ୍ୟରେ ହକି ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁନୀଲ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଧବାହାଲ ରଥଯାତ୍ରା ନିମନ୍ତେ ଏମ୍ସିଏଲ୍ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ସୁଦୃଢ଼ ହୋଇଛି। ସମସ୍ତ ଦୋକାନ ସାମ୍ନାର ଡଷ୍ଟବିନ୍ ରଖାଯିବାର ସୁବିଧା କରାଯାଉଛି। ନୂଆ ଆଶା ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଠନ କରାଯାଇଛି, ଯାହାଦ୍ୱାରା ସମସ୍ତ ଅଳିଆର ବହନ କରିହେବ ବୋଲି ଏସିଏଲ୍ ଓ ଲଖନପୁର ଜିଏମ୍ ସଞ୍ଜୟ ଝାଙ୍କୁ ନୂଆ ଆଶାର ସ୍ୱେଚ୍ଛାସେବୀ କର୍ମୀମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ରାସ୍ତାରେ ପରିବହନ ବିଭାଗ ତରଫରୁ ଯାନବାହନ ଯାଞ୍ଚ ସମୟରେ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ନଥିବା ଗାଡ଼ି ଯାଞ୍ଚ କରି 1,46,500 ଟଙ୍କା ଜରିମାନା ଆଦାୟ କରିଛି ବିଭାଗୀୟ ପୋଲିସ। ଓଏସ୍ଏପି ଠାରେ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା କଲେ ଓଏସ୍ଏପି ଦ୍ୱିତୀୟ ବଟାଲିୟନର କମାଣ୍ଡାଣ୍ଟ ଭବାନୀ ସିଂ। ସୂଚନା ଅନୁସାରେ, ଚଳିତ ବର୍ଷ ଆସାମରେ ଅଲ୍ ଇଣ୍ଡିଆ ଜୁଡୋ କ୍ଲଷ୍ଟର ପ୍ରତିଯୋଗିତାରେ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି ଝାରସୁଗୁଡ଼ା ଖେଳାଳି। ଏହି ଖେଳାଳିମାନଙ୍କୁ ତାଙ୍କ କୋଚ୍ ଏବଂ ଓଏସ୍ଏପି ଠାରେ ସମ୍ବର୍ଦ୍ଧନା ଜଣାଇଥିଲେ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस से 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।